ଯୋଦ୍ଧା ଆଉ ବୁଦ୍ଧିମାନ ମାନେ ମୁଣ୍ଡ ଲଇଁ ଦିଅନ୍ତି, ସେତେବେଳେ ନାରୀଟା ଅସୁରକ୍ଷିତ ହେଇଯାଏ। ତ ବର୍ତ୍ତମାନର ଅବସ୍ଥା ସେଇଆ। ତେଣୁ ନାରୀ କି ବସ୍ତୁ ଭାବନି, ନାରୀ କି ନାରୀ ନଥିଲେ ସଂସାର। ତେଣୁ ଯଦି ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଲା, ସେଠି ବିଜ୍ଞ ଲୋକ ଦୁଇ ଜଣ ଥିଲେ, ବଡ଼ ବଡ଼ ବିଜ୍ଞ ଲୋକ ଥିଲେ, ଜଣେ ବୁଦ୍ଧିମାନ, ଜଣେ ଯୋଦ୍ଧା। ଚାହିଁଥିଲେ ସେଟା ବନ୍ଦ କରିପାରିଥାନ୍ତେ। ଯେତେବେଳେ ଯୋଦ୍ଧା ଆଉ ବୁଦ୍ଧିମାନ ମାନେ ମୁଣ୍ଡ ଲଇଁ ଦିଅନ୍ତି, ସେତେବେଳେ ନାରୀଟା ଅସୁରକ୍ଷିତ ହେଇଯାଏ। ତେଣୁ ପୁରୁଷ ପାଇଁ ମହିଳା, ମହିଳା ପାଇଁ ପୁରୁଷ ରହିବା ଦରକାର। ତେଣୁ ଗୋଟେ ପୁରୁଷ ଯଦି ମୁଣ୍ଡ ଟେକିକିନି ମୁଣ୍ଡ ନୁହେଁଇ ଦେଉଛି, ସେ ଜାଗାରେ ଅସୁର ନିଶ୍ଚୟ ଆଟାକ୍ କରିବ। ତେଣୁ ବର୍ତ୍ତମାନର ଅବସ୍ଥା ସେଇଆ। ତେଣୁ ନାରୀ କି ବସ୍ତୁ ଭାବନି, ନାରୀ କି ନାରୀ ନଥିଲେ ସଂସାର ସୃଷ୍ଟି ହେଇପାରିବନି, ନାରୀ ବିନା ସୃଷ୍ଟି ହେଇପାରିବନି। ପୁରୁଷ ଆଉ ନାରୀ ଦୁଇ ଜଣ ଯାକ ପରିପୂରକ। ବିନା ପୁରୁଷରେ, ବିନା ମହିଳାରେ ସଂସାର ହେବନି। ତେଣୁ ପୁରୁଷ ବି ନିର୍ଯାତିତ ହେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ପୁରୁଷକୁ କାଟିକି ଡ୍ରମ୍ ଭିତରେ ପୂରେଇକି ସିମେଣ୍ଟରେ ମାରି ଦେଉଛନ୍ତି। ବର୍ତ୍ତମାନ ହିଂସ୍ର ହେଇଗଲାଣି ସମାଜ। କେଉଁଠି ପ୍ରେମିକ କାଟିଦେଲାଣି, କେଉଁଠି ପୁରୁଷ ମହିଳାକୁ କାଟିକି ଆଟାଚରେ ପକାଇଲାଣି, କିଏ ପ୍ରେସରରେ ସିଝେଇ ଦେଲାଣି। ତେଣୁ ବର୍ତ୍ତମାନ ସମାଜ ଏଭଳି ହିଂସ୍ର ହେଇଗଲାଣି, ଜଙ୍ଗଲର ବାଘ ଭାଲୁ ଠାରୁ ମଧ୍ୟ ଏ କଂକ୍ରିଟର ଯେଉଁ ଘର, ଏଠି ବଡ଼ ବଡ଼ ଅସୁର, ବଡ଼ ବଡ଼ ହିଂସ୍ର ଜନ୍ତୁ ରହିଲେଣି। ତେଣୁ ଯଦି ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଲା, ସେଠି ବିଜ୍ଞ ଲୋକ ଦୁଇ ଜଣ ଥିଲେ, ବଡ଼ ବଡ଼ ବିଜ୍ଞ ଲୋକ ଥିଲେ, ଜଣେ ବୁଦ୍ଧିମାନ, ଜଣେ ଯୋଦ୍ଧା। ଚାହିଁଥିଲେ ସେଟା ବନ୍ଦ କରିପାରିଥାନ୍ତେ। ଯେତେବେଳେ ଯୋଦ୍ଧା ଆଉ ବୁଦ୍ଧିମାନ ମାନେ ମୁଣ୍ଡ ଲଇଁ ଦିଅନ୍ତି, ସେତେବେଳେ ନାରୀଟା ଅସୁରକ୍ଷିତ ହେଇଯାଏ। ତେଣୁ ପୁରୁଷ ପାଇଁ ମହିଳା, ମହିଳା ପାଇଁ ପୁରୁଷ ରହିବା ଦରକାର। ତେଣୁ ଗୋଟେ ପୁରୁଷ ଯଦି ମୁଣ୍ଡ ଟେକିକିନି ମୁଣ୍ଡ ନୁହେଁଇ ଦେଉଛି, ସେ ଜାଗାରେ ଅସୁର ନିଶ୍ଚୟ ଆଟାକ୍ କରିବ। ତେଣୁ ବର୍ତ୍ତମାନର ଅବସ୍ଥା ସେଇଆ। ତେଣୁ ନାରୀ କି ବସ୍ତୁ ଭାବନି, ନାରୀ କି ନାରୀ ନଥିଲେ ସଂସାର ସୃଷ୍ଟି ହେଇପାରିବନି, ନାରୀ ବିନା ସୃଷ୍ଟି ହେଇପାରିବନି। ପୁରୁଷ ଆଉ ନାରୀ ଦୁଇ ଜଣ ଯାକ ପରିପୂରକ। ବିନା ପୁରୁଷରେ, ବିନା ମହିଳାରେ ସଂସାର ହେବନି। ତେଣୁ ପୁରୁଷ ବି ନିର୍ଯାତିତ ହେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ପୁରୁଷକୁ କାଟିକି ଡ୍ରମ୍ ଭିତରେ ପୂରେଇକି ସିମେଣ୍ଟରେ ମାରି ଦେଉଛନ୍ତି। ବର୍ତ୍ତମାନ ହିଂସ୍ର ହେଇଗଲାଣି ସମାଜ। କେଉଁଠି ପ୍ରେମିକ କାଟିଦେଲାଣି, କେଉଁଠି ପୁରୁଷ ମହିଳାକୁ କାଟିକି ଆଟାଚରେ ପକାଇଲାଣି, କିଏ ପ୍ରେସରରେ ସିଝେଇ ଦେଲାଣି। ତେଣୁ ବର୍ତ୍ତମାନ ସମାଜ ଏଭଳି ହିଂସ୍ର ହେଇଗଲାଣି, ଜଙ୍ଗଲର ବାଘ ଭାଲୁ ଠାରୁ ମଧ୍ୟ ଏ କଂକ୍ରିଟର ଯେଉଁ ଘର, ଏଠି ବଡ଼ ବଡ଼ ଅସୁର, ବଡ଼ ବଡ଼ ହିଂସ୍ର ଜନ୍ତୁ ରହିଲେଣି।